ବାପାଙ୍କୁ ମୁଁ ବହୁତ ଭଲ ପାଏ। ବାପା ବି ମୋତେ ଅଧିକା ବେଶୀ ଭଲ ପାଆନ୍ତି, ଯେହେତୁ ସମସ୍ତେ ଜାଣିଛନ୍ତି ଘରର ବଡ଼ ଝିଅ ଯିଏ, ତାଙ୍କୁ ବାପାମାନେ ଅଧିକ ଭଲ ପାଆନ୍ତି। କହିପାରୁନି। ଠିକ୍ ଅଛି ବାପା, ମୁଁ କହୁଛି ବାପାଙ୍କ ପାଇଁ, ମାଆଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ। ବହୁତ ମିସ୍ କରୁଛି। ବାପ ଝିଅର ସ୍ନେହ, ଭଲ ପାଇବା, ସେଇଟା ସେମାନେ ହିଁ ବୁଝିପାରିବେ ଯାହାର ବାପା ନାହାନ୍ତି। ଆଉ ମୁଁ ଜାଣିଛି, ମୁଁ କିଛି କହିପାରୁନି। ମୁଁ ବହୁତ ଭଲ ପାଏ ବାପାଙ୍କୁ, ତ ମିସ୍ କରୁଛି। ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି ଭଗବାନଙ୍କୁ, ମୋତେ ଆର ଜନ୍ମରେ ମୋ ବାପା ହିଁ ମୋତେ ଫେରେଇ ଦିଅନ୍ତୁ। ମୋ ବାପାଙ୍କ ପାଖରୁ ହିଁ ମୁଁ ଜନ୍ମ ହୁଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ନାୟକ, ଡାକନ୍ତି ଲିଜା, ମୋତେ ଲିଜା ନାମରେ ମୁଁ ପରିଚିତ। ମୁଁ ଏଠି ଗ୍ରାଣ୍ଡ ମହଲରେ ଅଛି ଆଜ୍ ଏ ସିଙ୍ଗର। ମୋର ଏଣ୍ଟ୍ରି ହେଲା ଯାତ୍ରା ଜଗତରେ 2 ଇୟର୍ କମ୍ପ୍ଲିଟ୍, ଏଇଟା 3 ଇୟର୍ ଚାଲିବ। ଆଉ ଗ୍ରାଣ୍ଡ ମହଲରେ ମୁଁ ଏଇ ବର୍ଷ ନୂଆ। ପ୍ରଥମେ ପାର୍ବତୀରେ ଥିଲି, ସେକେଣ୍ଡ ଗୌରୀ, ଏବେ ଗ୍ରାଣ୍ଡ ମହଲ।
କେଉଁ ଗୀତଟି ପାଇଁ ଆପଣ ବହୁତ ପ୍ରଶଂସାର ପାତ୍ର?
ଯେହେତୁ ମୁଁ ଟିକେ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଗାଏ, ତ ସବୁ ପ୍ରାୟ ସମ୍ବଲପୁରୀ, ଭୋଜପୁରୀ, ହିନ୍ଦୀ, ଓଡ଼ିଆ ସବୁ ଗାଏ। ସବୁ ପ୍ରାୟ ଲୋକ ପ୍ରଶଂସା କରନ୍ତି।
ତଥାପି ଗୋଟେ ବେଷ୍ଟ ଗୀତ ଗୋଟେ ଦୁଇ ଲାଇନ୍ ଗାଇବେ।
ବେଷ୍ଟ ଗୀତ, ମୁଁ ତ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଗାଏ। ଏଠି ଯେହେତୁ ମ୍ୟୁଜିକ୍ ନାହିଁ, ଠିକ୍ ଲାଗିବନି। ମୁଁ ଗୋଟେ ରୋମାଣ୍ଟିକ୍ ଗୀତ ଗାଉଛି। बातें कभी ना तू भूलना, कोई तेरी खातिर है जी रहा, जाए तू कहीं भी ये सोचना, कोई तेरी खातिर है जी रहा, तू जहाँ जाए महफूज हो, तू जहाँ जाए महफूज हो, दिल मेरा मांगे बस ये दुआ, बातें कभी ना तू भूलना, कोई तेरी खातिर है जी रहा। Thank you.
ଯାତ୍ରା ଜଗତରେ ସିଙ୍ଗର, ଆଜ୍ ଏ ସିଙ୍ଗର କେମିତି ଏଣ୍ଟ୍ରି ହେଇଥିଲା ଆପଣଙ୍କର?
ଯାତ୍ରା ଜଗତକୁ ଆସିବା ପାଇଁ ମୋର ସେମିତି କିଛି ପ୍ଲାନ୍ ନଥିଲା। ମୁଁ ଆଫ୍ଟର ପିଜି ମୁଁ ଯେତେବେଳେ ପାଠ ପଢ଼ିଲି, ତାପରେ ଜବ୍ କରୁଥିଲି। ଜବ୍ କଲା ଭିତରେ ମୋ ସାନ ଭଉଣୀ ଯାତ୍ରାକୁ ଆସିଲା। ସେ ସିରିଏଲ୍ କରୁଥିଲା, ତାପରେ ଯାତ୍ରାକୁ ଆସିଲା, ତାକୁ ଦେଖିକି ମୁଁ ଆସିଲି।
କିଏ ସାନ ଭଉଣୀ ଆପଣଙ୍କର?
ସାନ ଭଉଣୀ ସିଏ ଏଇ ବର୍ଷ ଏଇଠି ରହୁଛି। 2 ବର୍ଷ ଧରି ସେ ଇନ୍ଦ୍ରଭୁବନରେ ଥିଲା ଆଜ୍ ଏ ଆଙ୍କର ଆର୍ଟିଷ୍ଟ।
କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁ ଜଲି।
ଜଲି।
ତ ସେ ଏଇ ବର୍ଷ ଆମେ ଦୁଇ ଭଉଣୀ ଗ୍ରାଣ୍ଡ ମହଲରେ ରହୁଛୁ।
ଘରେ କେତେ ଖୁସି ହୁଅନ୍ତି ଦି ଭଉଣୀକୁ?
ବହୁତ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି। ବାପା, ମାମା, ଆମେ ଦୁଇ ଭଉଣୀ, ଆମର ଭାଇ ନାହାନ୍ତି। ତ ବାପାଙ୍କର ଟିକେ ଇଚ୍ଛା ନଥିଲା ମୋ ପାଇଁ ଯେ ମୁଁ ଗୀତ ଗାଏ, ମ୍ୟୁଜିକ୍ ଲାଇନ୍କୁ ଆସେ। ଜବ୍ କରୁଥିଲି, ବାପାଙ୍କର ବହୁତ ଖୁସି, ବାପା ବହୁତ ଖୁସି ଥିଲେ, ମାମା ବି ଖୁସି ଥିଲେ। କିନ୍ତୁ ଯେହେତୁ ଆମ ଫ୍ୟାମିଲି କଳାକାର, ମାମା ଆର୍ଟିଷ୍ଟ, ମାମୁଁ ଘରେ ଅଜା।
ମାମାଙ୍କ ନାଁ କ'ଣ?
ମାମା ଏବେ ନୁହେଁ, ସେ ଯେତେବେଳେ କଲେଜ ପଢ଼ୁଥିଲେ ସେଇ ଟାଇମ୍ରେ, ମିନତି ନାୟକ। ତ ତାଙ୍କର କଳାଟା ଆମ ପାଖରେ ରହିଯାଇଛି, ତ ଆମେ କଳା ଲାଇନ୍କୁ ଆସିଲୁ। ଦେନ୍ ଆଉ ଗୋଟେ ଦୁଃଖ କଥା, ମୁଁ ଯାତ୍ରାକୁ ଆସିକି ଗୋଟେ ଜିନିଷ ହରେଇଛି, ମୋ ବାପାଙ୍କୁ ହରେଇଛି। ବାପାଙ୍କର ଡେଥ୍ ହେଇଯାଇଛି 6 ମନ୍ଥ ତଳେ। ସେଇଟା।
ଏବେ ପରିବାର ଚଳାଇବା ପାଇଁ ଆପଣ ଦି ଭଉଣୀ ନା ଆଉ କିଛି ଅଲଗା?
ନାଇଁ, ପରିବାର ଚଳେଇବା ପାଇଁ ଯେହେତୁ ମୁଁ ବଡ଼, ତ ମୋ ଉପରେ ସବୁ ଦାୟିତ୍ୱ।
ଆଉ ଗୋଟେ ଗୀତ, ଇମୋସନାଲ ଗୀତ।
ଇମୋସନାଲ ଗୋଟେ ଫରମାଇଶ ଆସେ ଗୋଟେ ଗୀତ ଗାଇବା ପାଇଁ, ସେଇଟା ମୁଁ ସେଇଥିରୁ ପଦେ ଗାଉଛି। ଆଜିଠୁ ଅଲଗା ଏବେ ରାସ୍ତା ମୋର, ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ, ପହଞ୍ଚିବା ଠିକଣା ଅଲଗା ମୋର, ତମେ ନାହ ମୋ ଭାଗ୍ୟରେ, ମୁଁ ନାହିଁ ତମ ଭାଗ୍ୟରେ, ଆଜିଠୁ ଅଲଗା ରାସ୍ତା ମୋର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ଯାତ୍ରା।
ଷ୍ଟେଜ୍ ଉପରେ କେତେବେଳେ ବାପାଙ୍କୁ ମିସ୍ କରନ୍ତି?
ବହୁତ ମିସ୍ କରେ।
କେମିତି ଥିଲା ସେଦିନ, ଯୋଉଦିନ ମାନେ ବାପାଙ୍କର ଡେଥ୍ ଦିନ ଆପଣ କୋଉଠି ଥିଲେ?
ବାପାଙ୍କର ଡେଥ୍ ଦିନ ବାପା ରାତି 10:30ରେ କଲ୍ କରିଥିଲେ। ମୋ ମୋବାଇଲ ସୁଇଚ୍ ଅଫ୍ ଥିଲା। ମୋ ମମିଙ୍କ ମୋବାଇଲକୁ କଲ୍ କରିଥିଲେ, କହିଲେ ଲିଜାକୁ ଉଠା, ସେ ଷ୍ଟେଜ୍ ଯିବନି କି? ଏମିତି କଥା ହେଇକି ଠିକ୍ ଠାକ୍ ଥିଲେ ସେତେବେଳେ। ତାପରେ ମୁଁ ମେଲୋଡ଼ି ଯେହେତୁ ମୁଁ ନନଷ୍ଟପ୍ ଗାଏ, ଲାଷ୍ଟରେ ଗାଏ, ଗୋଟେ ବେଳେ ମୁଁ ଗାଇ ସାରିକି ରାତି 1ରେ ଷ୍ଟେଜ୍ରୁ ଓହ୍ଲେଇଛି, ମୋ ପାଖକୁ କଲ୍ ଆସିଲା। ଆମ ଘର ପାଖରେ ଆଣ୍ଟି, ସିଏ କହିଲେ ଯେ ବାପାଙ୍କର ଡେଥ୍ ହେଇଯାଇଛି। ନା, ଫାଷ୍ଟ କହିଲେ ବାପାଙ୍କର ଦେହ ସିରିୟସ୍ ଅଛି, ଜଲ୍ଦି ଆସିକି ପହଞ୍ଚ। ଆମେ ସେତେବେଳେ ଥିଲୁ ବରଗଡ଼ ସାଇଡ଼୍ରେ, ସେତେବେଳେ ପାର୍ଟି ପଡ଼ିଥିଲା। ତାପରେ ଗୌରୀରେ ଥିଲୁ, ହଁ।
କୋଉ ପାର୍ଟିରେ ଥିଲେ? ପାର୍ବତୀ?
ତ ତାପରେ 5 ମିନିଟ୍ ପରେ ପୁଣି ଆଣ୍ଟି କଲ୍ କଲେ, କହିଲେ ବାପା ଆଉ ନାହାନ୍ତି। ତ ସେଇଠୁ ସାଙ୍ଗେ ସାଙ୍ଗେ ଆମେ ବାହାରିକି ଯାଇଥିଲୁ। ଆଉ ସତରେ ଗଲାବେଳକୁ ବାପା ବି ଆଉ ନଥିଲେ। ଗଲା ପରେ ଯାହା ହେଲା।
ତ ଝିଅମାନେ ବାପାଙ୍କୁ ବେଶୀ ଭଲ ପାଆନ୍ତି, ଆପଣ ଆପଣଙ୍କ ବାପାଙ୍କୁ କେତେ ଭଲ ପାଆନ୍ତି ନା ନାଇଁ ମାଆଙ୍କୁ ବେଶୀ ଭଲ ପାଆନ୍ତି?
ନା, ଆକ୍ଚୁଆଲି ଆମ ଘରେ ବି ସମସ୍ତେ ଜାଣିଛନ୍ତି ବାପାଙ୍କୁ ମୁଁ ବହୁତ ଭଲ ପାଏ। ବାପା ବି ମୋତେ ଅଧିକା ବେଶୀ ଭଲ ପାଆନ୍ତି, ଯେହେତୁ ସମସ୍ତେ ଜାଣିଛନ୍ତି ଘରର ବଡ଼ ଝିଅ ଯିଏ, ତାଙ୍କୁ ବାପା ମାନେ ଅଧିକ ଭଲ ପାଆନ୍ତି। ମୁଁ କହିପାରୁନି। ଠିକ୍ ଅଛି ବାପା, ମୁଁ କହୁଛି ବାପାଙ୍କ ପାଇଁ, ମାଆଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ। ବହୁତ ମିସ୍ କରୁଛି ବାପାଙ୍କୁ।
ବାପା କଣ ଡାକନ୍ତି ଆପଣଙ୍କୁ?
ଲିଜା ଡାକନ୍ତି, ମୋ ନାଁ ଲିଜା, ଲିଜା ହିଁ ଡାକନ୍ତି।
ବାପାଙ୍କ ଆଗରେ କେତେ ଅଲି ଅଳି କରନ୍ତି ଆପଣ?
ଅଲି ଅଳି କ'ଣ କହିବି, ବାପ ଝିଅର ସ୍ନେହ ଭଲ ପାଇବା ସେଇଟା ସେମାନେ ହିଁ ବୁଝିପାରିବେ ଯାହାର ବାପା ନାହାନ୍ତି। ଓ ମୁଁ ଜାଣିଛି, ମୁଁ କିଛି କହିପାରୁନି। ମୁଁ ବହୁତ ଭଲ ପାଏ ବାପାଙ୍କୁ, ତ ମିସ୍ କରୁଛି। ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି ଭଗବାନଙ୍କୁ, ମୋତେ ଆର ଜନ୍ମରେ ମୋ ବାପା ହିଁ ମୋତେ ଫେରେଇ ଦିଅନ୍ତୁ। ମୋ ବାପାଙ୍କ ପାଖରୁ ହିଁ ମୁଁ ଜନ୍ମ ହୁଏ।
ଏଇ ମାନେ ଆପଣଙ୍କର ମ୍ୟାରେଜ ବି ହେଇନି, ବହୁତ ସ୍ୱପ୍ନ ଥାଏ କି ଆମେ ଝିଅର ବାହାଘର କରିବୁ।
ବାପାଙ୍କର ବହୁତ ସ୍ୱପ୍ନ ଥିଲା ଆମ ବାହାଘର ଭଲସେ କରିବେ, ବହୁତ ବଡ଼ ଆକାରରେ କରିବେ, ସବୁବେଳେ କୁହନ୍ତି। ଆକ୍ଚୁଆଲି ବାପାଙ୍କର ଏଇ 6 ମାସ ତଳେ ଯେଉଁ ଡେଥ୍ ହେଲା, ମୋର ଏଇ ବର୍ଷ ହିଁ ବାହାଘର ହେବାର ଥିଲା, ତ ହେଇପାରିଲାନି। ଏବେ ବି ମୁଁ ବାହା ହେବା ପାଇଁ ଚାହୁଁନି, ଯେହେତୁ ମୁଁ ଘରର ବଡ଼। ମୁଁ ଗୋଟେ ନିଷ୍ପତ୍ତି ନେଇଛି, ମୋ ସାନ ଭଉଣୀର ବାହାଘର ମୁଁ ଆଗେ କରିବି ବଡ଼ ହିସାବରେ, ଯେହେତୁ ବାପା ଭାଇ ନାହାନ୍ତି, ତାପରେ ମୁଁ ବାହା ହେବି।
ଆଚ୍ଛା, ଆପଣ ଲଭ୍ ମ୍ୟାରେଜ କରିବେ ନା?
ସେଇଟା ତ ଭଗବାନ ଜାଣିଛନ୍ତି କ'ଣ ହେବ, କିନ୍ତୁ ମୋର ଇଚ୍ଛା ମୁଁ ଲଭ୍ ମ୍ୟାରେଜ୍ କରିବି, କାରଣ ଯେଉଁ ପିଲାକୁ ବି ମୁଁ ବାହା ହେବି ମୁଁ ତା ବିଷୟରେ କିଛି ଜାଣିଥିବି, ତ ସେଇଟା ମୋ ପାଇଁ ଭଲ।
ଓକେ, ଯାତ୍ରା ଜଗତରେ ଆପଣଙ୍କର ସବୁଠୁ ଫେଭରେଟ୍ କଳାକାର, ମାନେ ହିରୋ ହିରୋଇନ କିଏ କିଏ?
ସେମିତି କିଛି ନାହିଁ, ସବୁ ଆର୍ଟିଷ୍ଟକୁ ମୋତେ ଭଲ ଲାଗେ, ମୁଁ ସମସ୍ତଙ୍କୁ ସମ୍ମାନ କରେ।
ତଥାପି ଆପଣଙ୍କ ମନ ଛୁଆଁ ଆକ୍ଟର କିଏ ଥିବେ? କାହାର ଗୀତ ଆପଣ ବେଶୀ ଗାଇଛନ୍ତି?
ଆଚ୍ଛା, ସିଙ୍ଗର ହିସାବରେ ଯାତ୍ରା ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ମୋତେ ବହୁତ ଜଣ ଅଛନ୍ତି। ଓମ୍ ଭାଇ ଅଛନ୍ତି, ମାନସ ଭାଇ ଅଛନ୍ତି, ଅସିତ ଭାଇ ଅଛନ୍ତି। ତ ତାଙ୍କୁ ମୁଁ ବହୁତ ରେସପେକ୍ଟ କରେ, ତାଙ୍କ ଗୀତ ମୁଁ ଶୁଣେ, ଭଲ ଲାଗେ।
ଆଚ୍ଛା, ଯାତ୍ରା ଗ୍ରାଣ୍ଡ ମହଲର ମାଲିକ ଓ ମ୍ୟାନେଜରଙ୍କ ସହିତ କେମିତି କ'ଣ ସମ୍ପର୍କ ଆପଣଙ୍କର?
ମୁଁ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଥିଲି, ପାଦ ଦେଇଥିଲି, ମୋତେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆଣିଥିଲେ ମ୍ୟାନେଜର ପ୍ରତାପ ଦାସ, ମାନେ ମୋ ବାବା।
ପ୍ରତାପ ଦାସ।
ତ ମୋ ବାପାଙ୍କ ପରେ ମୁଁ ଯଦି କାହାକୁ ବାପା ଡାକେ, ସେ ହେଉଛନ୍ତି ପ୍ରତାପ ଦାସ, ଯିଏ ମ୍ୟାନେଜର ଥିଲେ, ପାର୍ବତୀରେ ଥିଲେ, ତାପରେ ଗୌରୀରେ ଥିଲେ। ମୋତେ ସେ ଚାନ୍ସ ଦେଇଥିଲେ, ତାଙ୍କ ପାଇଁ ମୁଁ ବର୍ତ୍ତମାନ ଯାତ୍ରା ଷ୍ଟେଜ୍ ଉପରେ କାମ କରିପାରୁଛି। ଆଉ ସେ ମୋତେ ଗୋଟିଏ କଥା କହିଥିଲେ ଯେ ତୋ ନିଜ ବାପା ତୋତେ ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ ଦେଇଛନ୍ତି ମୁଁ। ପ୍ରତାପ ବାବାଙ୍କୁ ମୁଁ କେବେ ଭୁଲିବିନି। ତ ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇଠି।
ଆଉ ମାଲିକ?
ମାଲିକ ଫାଷ୍ଟ ପାର୍ବତୀରେ ଥିଲେ ପବିତ୍ର ସାର୍, ସେ ବି ବହୁତ ଭଲ ପାଆନ୍ତି ମୋତେ, ମୋତେ ବି ଝିଅ ଭଳି ଦେଖନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ସମ୍ମାନ କରେ, ରେସପେକ୍ଟ କରେ। ତାପରେ ଯିଏ ଥିଲେ କାଳିଆ ବାବୁ, ସେ ବି ବହୁତ ଭଲ, ସେ ବହୁତ ଭଲ। ଏବେ ଯିଏ ଅଛନ୍ତି, ମୁଁ କ'ଣ କହିବି ତାଙ୍କ ବିଷୟରେ?
କ'ଣ ତାଙ୍କ ନାଁ?
ଏବେ ଅଛନ୍ତି ଗ୍ରାଣ୍ଡ ମହଲରେ ନିରଞ୍ଜନ ସାର୍। ତ ସେ ବହୁତ ଭଲ। ତାଙ୍କର ସେ ସବୁବେଳେ କୁହନ୍ତି, ମୋର ଇଚ୍ଛା ଥିଲା ତମ ଦୁଇ ଭଉଣୀକି ଆଣିବା ପାଇଁ ମୋ ପାର୍ଟିକି, ତ ସେ ଯେତେବେଳେ ଆଣିଲେ ମୋତେ ବି ବହୁତ ଭଲ ଲାଗେ। ତାଙ୍କ ସମସ୍ତେ ଭଲ ପାଆନ୍ତି ଆମ ଦୁଇ ଭଉଣୀ।
ଆଉ ମୁଁ ଆମକୁ କୋଉଠି ନା କୋଉଠି ଲାଗୁଛି କି ଆପଣ ବୋଧ ହୁଏ ସିଙ୍ଗିଂ ଲାଇନରୁ ବୋଧେ ଆକ୍ଟିଂ ଲାଇନ କି ଯାଇପାରନ୍ତି ଆପଣ।
ଆକ୍ଟିଂ ପାଇଁ ଅଫର୍ ଆସିଛି, ଚାନ୍ସ ଆସିଛି, କିନ୍ତୁ ମୁଁ ମନା କରେ ଏଥିପାଇଁ, କାରଣ ମୁଁ ଜାଣିଛି ମୋର ହାଇଟ୍ ନାହିଁ, ତ ମୁଁ କ'ଣ ଦରକାର ମୁଁ ଯାତ୍ରା ସେ ଜୋନ୍ ମାନେ ତଳେ ଟେବୁଲ୍ ପକାହବ କି ମୁଁ ହିଲ୍ ଫିଲ୍ ପିନ୍ଧିବି, କ'ଣ ଦରକାର ପଡ଼ିଯିବି। ସେଥିପାଇଁ ମୋ କୋ ଆର୍ଟିଷ୍ଟ ଯିଏ
କାଇଁ ମାଇକ୍ ତ ଏତିକି ବି ଡାଉନ ହେଇପାରିବ।
ହେଇପାରିବ ଯେ ସେଇଟା କ'ଣ ଲୋକଙ୍କ ଆଖି ଗୋଟେ ଦେଖାଯିବ?
ଜାଣିଛୁ ମୋର ହାଇଟ୍ ନାହିଁ, ମୁଁ ମନା କରେ, କାରଣ କୋ ଆର୍ଟିଷ୍ଟ ଯିଏ, ମୁଁ ଏମିତି ମୋତେ ଡାଇଲଗ୍ କହିବା ପାଇଁ ପଡ଼ିବ, ତ ସିଏ ଉପରେ ଥିବେ, ମୁଁ ତଳେ, ଭଲ ଲାଗିବନି।
ନାଇଁ, ସେମିତି ଆପଣଙ୍କ ସାଇଜର ହିରୋ ଗୋଟେ ଦେଖିଦବା।
ହଁ, ସେମିତି ଯଦି ମାଲିକ ମ୍ୟାନେଜର ଆଣିବେ, ତାହେଲେ ମୁଁ ସିଓର ଆକ୍ଟିଂ କରିବି।
ଆଚ୍ଛା, ଯେତେବେଳେ ମାଇକ୍ ଧରି ଗୀତ ଗାଆନ୍ତି, ସେତେବେଳେ ଇଚ୍ଛା ହୁଏନି ଗୋଟେ ଗୋଟେ ଡାଇଲଗ ବି କହିଦେବାକୁ, ଗୋଟେ ଗୋଟେ ସାଇରି କହିଦେବାକୁ?
ହୁଁ। ହଁ, ଗୋଟେ ଗୋଟେ ସାଇରି କହିଦିଏ। ମୋ ସହିତ ଟିକେ ଅଡ଼ିଏନ୍ସ ମାନେ ଯେତେବେଳେ ମାନେ ଟୋକାମାନଙ୍କ କଥା ଜାଣିଥିବେ, ସେମାନେ ଲାଗନ୍ତି, ତ ତାଙ୍କ ଉପରେ ମୁଁ ଗୋଟେ ସାଇରି କହିଦିଏ, ଗୋଟେ ଦୁଇଟା କହିଦିଏ।
ସେ ଗୋଟେ ସାଇରି କହିଦେଲେ ଏଇଠି।
ମନେ ପଡ଼ୁନି ଏବେ, ମନେ ପଡ଼ୁନି ମୋର ଏବେ।
ମନେ ପଡୁନି।